ରଥଯାତ୍ରା ପାଇଁ ପୁରା ସଜେଇ ହେଉଛି ବଡ଼ଦାଣ୍ଡ। ଏଠି ଚାରମାଳ ବନ୍ଧା ହେଉଛି। ପୁରୀ ଆସି ରଥଯାତ୍ରା ଦେଖିବା ପାଇଁ କେଉଁଠି ରହିବେ, ମାଗଣାରେ କେମିତି ଆସିବେ, ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଦେବି। 1 ଲାଖ ସେ 1 ଲାଖ 25। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ସମୟ ଏବେ ହେଲାଣି ଦିନ 3ଟା। ଆଉ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ଆଉ ଏଇଠି ଦେଖନ୍ତୁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପଛପଟେ କଳା ବାଦଲ ଢାଙ୍କି ଦେଇଛି ଯେମିତି। ତ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଏବେ ଯିବା ରଥଖଳା। ମୁଁ ବହୁତ ଦିନ ରଥଖଳା ଆଡ଼େ ଯାଇନି, ପ୍ରାୟ 3ରୁ 4 ଦିନ ହେଲାଣି। ତ ଯିବା ରଥଖଳା, ଦେଖିବା କେମିତି ରଥ କାମ ଚାଲିଛି ଆଉ କେତେ ପର୍ଯ୍ୟନ୍ତ ରଥ କାମ ହେଲାଣି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଶ୍ରୀମନ୍ଦିର ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ ମୋ ସାମ୍ନାରେ ଏଇଠି ଦେଖନ୍ତୁ ଶ୍ରୀମନ୍ଦିର। ଆଉ ଏବେ ଖରା ହେଉଥିଲା, ଦେଖିପାରୁଥିଲେ ଆପଣ। ତ ଦେଖିପାରୁଥିବେ ଏବେ ଖରା ହେଉଥିଲା, ଆଉ ହଠାତ୍ କରି ଶ୍ରୀମନ୍ଦିର ପଛପଟେ ଯେମିତି କଳା ମେଘ ଢାଙ୍କି ଦେଇଛି। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି ଏବେ। ଆଉ ଏଇଠୁ ଦେଖନ୍ତୁ ଶ୍ରୀମନ୍ଦିର ଆପଣଙ୍କୁ ଦେଖାଉଛି। ଆଉ ଯଦି ଦେଖିବେ ବଡ଼ଦାଣ୍ଡ ପୁରା ଖାଲି ପଡ଼ିଛି। ଯେତିକି ଭିଡ଼ ନର୍ମାଲି ରୁହେ ସେତିକି ଭିଡ଼ ବି ନାହିଁ। ଆଉ ଯେହେତୁ ମହାପ୍ରଭୁ ଅଣସରରେ ଅଛନ୍ତି, ପୁରା ଦର୍ଶନ ବନ୍ଦ ଅଛି, ସେଥିପାଇଁ ପୁରା ଖାଲି ପଡ଼ିଛି ବଡ଼ଦାଣ୍ଡ। ଦେଖନ୍ତୁ ଏସବୁ ଚିତ୍ରକାରମାନେ ସବୁ ଆସିକି ଚିତ୍ର କରୁଛନ୍ତି। ତ ରଥଯାତ୍ରା ପାଇଁ ପୁରା ସଜେଇ ହେଉଛି ବଡ଼ଦାଣ୍ଡ। ଆଉ ଏଇଠି ଦେଖନ୍ତୁ ଆପଣ ଦେଖାଉଛି ରଥ, ଆଉ ପାଖକୁ ଯାଇ ମଧ୍ୟ ଦେଖେଇବି କ'ଣ ରଥର ସବୁ କାମ ହେଉଛି। ଶେଷ ଭିଡ଼ିଓରେ ଆପଣ ଦେଖିଥିଲେ ସେଇ ପର୍ଯ୍ୟନ୍ତ କାମ ହେଇଥିଲା, 13 ପରସ୍ତ ପଟଳଟା ପଡ଼ିନଥିଲା। ଆଉ ତାପରେ ପାରାଭାଡ଼ି ମଧ୍ୟ ଦେଖେଇଥିଲି, ପାରାଭାଡ଼ି ପଡ଼ିନଥିଲା। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଆଉ ଏଇ ଭିଡ଼ିଓ ଦେଖନ୍ତୁ, ପୁରା ରଥ କାମ ପୁରା ଖପୁରୀ ପର୍ଯ୍ୟନ୍ତ ରଥର କାମ ସରିଯାଇଛି। ଆଉ ଏବେ ଖାଲି ରଥର ସବୁ ରଙ୍ଗ କରାହେଉଛି ଦେଖନ୍ତୁ, ଆଉ ସବୁ ଚିତ୍ର ବିଚିତ୍ର ଅଙ୍କା ହେଉଛି ଦେଖନ୍ତୁ। ଯେମିତିକି ଏ ଯେଉଁ କଣ ଗୁଜ ଗୁଡ଼ା ସବୁ ଅଛନ୍ତି, କଣ ଗୁଜରେ ସବୁ ରଙ୍ଗ କରାହେଉଛନ୍ତି ଆଉ ସବୁ ଚିତ୍ର ବିଚିତ୍ର କରାହେଉଛି। ଏଠି ଦେଖିପାରୁଥିବେ ଶିଳ୍ପୀମାନେ ସବୁ କରୁଛନ୍ତି କାମ। ଆଉ ଏବେ ଖାଲି ରଥ ଉପରେ କପଡ଼ା ପଡ଼ିବ, ଆଉ ରଥର କିଛି ପଟା କାମ, ତଳ ପଟା କାମ ଅଛି, ସେଇ ସବୁ କିଛି କାମ ହେବ। ଆଉ ଏପଟେ ଦେଖିପାରୁଥିବେ ଏଠି ଚାରମାଳ ବନ୍ଧା ହେଉଛି। ତ ଏପଟେ ଦେଖିପାରୁଥିବେ ଦର୍ପଦଳନ ବା ଦେବଦଳନ ରଥ, ଆଉ ତା ଆଗରେ ତାଳଧ୍ୱଜ ରଥ ବଳଭଦ୍ରଙ୍କର। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ସେ ରଥ ଦୁଇଟି। ଏଇଟା ହେଲା ରଥର ବ୍ରେକ୍ ପ୍ରାୟ ତଳେ ଯେଉଁଟା ପଡ଼ିଛି। ଆଉ ଏଇଟା ସବୁ ରଥରେ ବି ଏମିତି ଥାଏ। ଏଇଠି ଦେଖନ୍ତୁ ଆପଣ ଦେଖିଲେ ଏଇଟା ସୁଭଦ୍ରାଙ୍କ ରଥରେ ଅଛି, ସେପଟେ ଜଗନ୍ନାଥଙ୍କ ରଥରେ ମଧ୍ୟ ସେଇ ବ୍ରେକ୍ ଥିବ। ଆଉ ବଳଭଦ୍ରଙ୍କ ରଥରେ ବି ସେମିତିକା ବ୍ରେକ୍ ଥାଏ। ଏଇଟା ରଥକୁ ରଖିବା ପାଇଁ ଏଇଟା ବ୍ୟବହାର କରାହୁଏ। ଦେଖିପାରୁଥିବେ ରଥ ଖଳାକୁ ପୁରା ଭଙ୍ଗା ଯାଉଛି, ଯେଉଁଟାକି ଯେଉଁଠି ରଥ କାମ ଆପଣ ଦେଖିଥିଲେ ଆଗରୁ ରଥ କାମ ହେଉଥିଲା, ସେଇଟାକୁ ଏବେ ଭଙ୍ଗା ଚାଲିଛି। ଆଉ ଯେହେତୁ ଏବେ ରଥ କାମ କମ୍ପ୍ଲିଟ୍ ହେଇଗଲାଣି, ପୁରା ଖପୁରୀ ପର୍ଯ୍ୟନ୍ତ କାମ ସରିଲାଣି, ଖାଲି ରଥରେ କପଡ଼ା ପଡ଼ିବ ଆଉ କଲର୍ ଅଛି ବାକି। ତ ଆଉ ସେ ରଥ ଖଳାର ସେପଟେ ଯେଉଁଠି ରଥ କାମ ହେଉଥିଲା ତାର କିଛି ଆବଶ୍ୟକତା ନାହିଁ, ଅଳ୍ପ କିଛି ରଖାଯାଏ, ଆଉ ସବୁ କିଛି ଭଙ୍ଗା ଯାଉଛି। ଦେଖିଥିଲେ ଆପଣମାନେ କେମିତି ଖରା ହେଉଥିଲା 3ଟାରେ, ଆଉ ଏବେ ହଠାତ୍ କେମିତି ଦେଖନ୍ତୁ ବର୍ଷା ମାଡ଼ି ଆସିଲା, ପୁରା ଅନ୍ଧାର ହେଇଗଲା। ଏଇଠି ଦେଖିଲେ ସେପଟେ ରହିଲା ରଥ ଖଳା ଆଉ ରଥ ଏପଟେ। ଆଉ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କ ଯେଉଁ ରଥରେ ଲାଗିବ ସବୁ ଶ୍ରୀଜୀଉମାନଙ୍କର ଯେଉଁ ରଥରେ ଲାଗିବେ ଘୋଡ଼ା, ଜଗନ୍ନାଥଙ୍କର, ଏପଟେ ସୁଭଦ୍ରାଙ୍କର, ଏଇଠି ବଳଭଦ୍ରଙ୍କର। ତ ତିନିଟି ରଥର ଘୋଡ଼ା ଥୁଆ ହେଇଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ। ଆପଣମାନଙ୍କୁ ଦେଖେଇଲି ରଥ ଖଳା ଆଉ ରଥ କେତେ ପର୍ଯ୍ୟନ୍ତ କାମ ହେଲାଣି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା କେମିତି ଆପଣମାନେ ଆସିଲେ ରଥଯାତ୍ରାରେ ମାଗଣାରେ ରହିପାରିବେ, କେଉଁଠି ସେ ଜାଗାଟା ଅଛି ଆଉ କେଉଁଠି ରହିପାରିବେ, କେମିତି ବ୍ୟବସ୍ଥା କରାହେଇଛି, ସବୁକିଛି ଆଗକୁ ଦେଖିବା ଚାଲନ୍ତୁ। ତ ଯଦି ଆପଣମାନେ ରଥଯାତ୍ରା ଦେଖିବା ପାଇଁ କାରରେ ଆସୁଛନ୍ତି, ତ ନିଶ୍ଚିନ୍ତ ଆପଣମାନେ କାର୍ ଏଇଠି ପାର୍କିଂ କରିପାରିବେ। ଦେଖିପାରୁଥିବେ ଜଗନ୍ନାଥ ବଲ୍ଲଭ ମଠର ପାର୍କିଂ ଏଇଠି ଦେଖୁଥିବେ, ଏଇଟା ପାର୍କିଂ ଅଛି ପୁରା। ଆଉ ସେଇଠି ପୁରା ମଲ୍ଟି ଲେଭେଲ୍ ପାର୍କିଂ ଅଛି। ଏଇଠି ଦେଖନ୍ତୁ ଆପଣ ଦେଖୁଛି ପୁରା ଶ୍ରୀ ସେତୁରୁ ଯେଉଁଟା ଆପଣ ଆସିବେ, ସେଇଠି ଦେଖନ୍ତୁ ସେତୁ ଗୋଟେ ଅଛି, ତ ଶ୍ରୀ ସେତୁ। ତ ସେଇ ଶ୍ରୀ ସେତୁରେ ଆସିକି ଏଇ ପାର୍କିଂରେ ଆପଣ ଏଣ୍ଟ୍ରି କରିପାରିବେ। ଆଉ ଏଇ ପାର୍କିଂରେ ଗାଡ଼ି ପାର୍କ କରି ଏଇ ରାସ୍ତାରେ ବାହାରି ଆଉ ଗୋଟିଏ ପାର୍କିଂ ଅଛି ଯେଉଁଟାକି ମେଡ଼ିକାଲ ଛକରେ। ଆଉ ଏଇଠି ଦେଖିପାରୁଥିବେ ଏପଟେ ରହିଲା ବଡ଼ଦାଣ୍ଡ, ଆଉ ଏଇଠି ରହିଲା ରେଡ଼କ୍ରସ୍ ରୋଡ଼, ଯେଉଁଟାକି ପୁରୀ ଷ୍ଟେସନକୁ କନେକ୍ଟେଡ଼ ଦେଖିପାରୁଥିବେ। ଆଉ ଏଇଠୁ ଆପଣ ଷ୍ଟେସନରୁ ଏଇ ରାସ୍ତାରେ ଆସିକି ପୁରା ସିଧା ଏଇଠି ଦେଖନ୍ତୁ ଲେଖା ହେଇଛି ବଡ଼ଦାଣ୍ଡ। ତ ବଡ଼ଦାଣ୍ଡକୁ ଆସିପାରିବେ। ଆଉ ଏଇଠି ରଥଯାତ୍ରା ଦେଖିବା ପାଇଁ ବି ଏଇପଟେ ଯାଇପାରିବେ ପୁରା ସିଧା ଶ୍ରୀମନ୍ଦିର ପାଖକୁ। ଯେଉଁମାନେ ପୁରୀ ଆସୁଛନ୍ତି ରଥଯାତ୍ରା ପାଇଁ, ସେମାନେ ବସ୍ କିମ୍ବା ଟ୍ରେନ୍ରେ ପୁରୀକୁ ଆସିପାରିବେ। ଯେମିତିକି ପୁରୀକୁ କନେକ୍ଟିଭ କେବଳ ଟ୍ରେନ୍ ଆଉ ବସ୍ରେ ଅଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ମାଗଣାରେ ରହିବା ପାଇଁ, ଏଇଠି ଦେଖନ୍ତୁ ବନିଆ ହେଇଛି କେତେ ବଡ଼ ପୁରା। ଦେଖନ୍ତୁ ଆପଣ ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛନ୍ତି ସେ ପର୍ଯ୍ୟନ୍ତ ପୁରା ଏଇଠି ଦେଖାଉଛି ଜୁମ୍ କରିକି। ତ ପୁରା ଇଏ ଟେଣ୍ଟ ବନିଆ ହେଇଛି ଯେଉଁଟାକି ରହିବା ପାଇଁ ପୁରା ମାଗଣାରେ। ଆପଣମାନେ ଆସି ନିଜ ନିଜ ପାଇଁ ଜାଗା ନେଇ ଆପଣ ରହିପାରିବେ। ଆଉ ଏଇ ଯେଉଁ ଖାଲି ଜାଗାଟା ଦେଖିପାରୁଥିବେ, ଏ ଷ୍ଟ୍ରକ୍ଚର ଏବେ ବନିଆ ହେଉଛି, ଏଇଟା ବି ପୁରା ବନିଆ ହେବ। ଆଉ ସେ ଆଗରେ ବି ପୁରା ବନିଆ ହେଇଛି। ଆଉ ସେଇ ଆଗରେ ବନିଆ ହେଉଛି ଆପଣମାନେ ଯେଉଁମାନେ କି ଆସିବେ ସେମାନଙ୍କ ପାଇଁ ଟଏଲେଟ୍ ବନିଆ ହେଉଛି ପୁରା। ଆପଣ ଦେଖିଲେ ଆପଣମାନେ କେତେ ବଡ଼ ଷ୍ଟ୍ରକ୍ଚର ବନୁଛି। ଆଉ ଏବେ ଆସନ୍ତୁ ପଚାରିବା ଜଣେ ଭାଇ ଏଇଠି ଯିଏ କାମ କରୁଛନ୍ତି ଜଣେ, ତାଙ୍କୁ ପଚାରିବା ଯେ ଏଠି କେତେ ଲୋକ ରହିପାରିବେ। तब यहाँ जो ये जो स्ट्रक्चर बन रहा है, यहाँ पे एट ए टाइम कितने लोग रह सकते हैं?
1 लाख से 1,25,000 तक रह सकते हैं।
1 लाख से 1,25,000। ତ ଯେମିତିକି ଦେଖିଲେ 1 ଲାଖ 120।
टॉयलेट है। 130 टॉयलेट है।
ଟଏଲେଟ୍।
हाँ।
ତ ଯେମିତି କିତନା?
छः पंडाल है। छः।
ଛେ?
छः पंडाल है ना।
ଛେ ପେଣ୍ଡାଲ।
एक।
ତ ଯେମିତି ଦେଖିଲେ, ସେମାନେ କହିଲେ କି ଏଇଟା ଛଅଟା ପେଣ୍ଡାଲ ଟୋଟାଲ ବନିଆ ହେଇଛି। ସେଇପଟେ ଅଛି ଚାରିଟା, ଆଉ ଏଇଠି ଗୋଟେ ପାଞ୍ଚଟା, ଆଉ ଏଇଟା ଗୋଟେ ଛଅଟା ବନୁଛି। ଆଉ ଛଅଟା ପେଣ୍ଡାଲରେ ଲୋକ ରହିବେ ପ୍ରାୟ, ସେ କହିଲେ ଯେମିତି 1,20,000ରୁ 1,25,000 ଲୋକ ରହିବେ। ଆଉ ଏଠି 120ଟା ଟଏଲେଟ୍ ବନିଆ ହେଇଛି। ତ ଏଇଠି ଦେଖିପାରୁଥିବେ, ସେଇଠି ଯେଉଁ ସାମ୍ନାରେ ଅଛି ସେଇଟା ଟଏଲେଟ୍, ଏପଟେ ରହିଲା ରେଲୱେ ଷ୍ଟେସନ୍। ତ ପୁରା ସୁବିଧା କରାହେଇଛି ଲୋକମାନଙ୍କ ପାଇଁ, ଯେଉଁମାନେ ଆସିବେ ଏଇଠି ମାଗଣାରେ ରହିପାରିବେ। ଆଉ ଏଇଠି ଖାଇବାର ବି ବ୍ୟବସ୍ଥା କରାଯାଏ, ଯେମିତିକି ପ୍ରତ୍ୟେକ ବର୍ଷ ମୁଁ ଦେଖିଛି। ଆଉ ଏଇଠି କେବଳ ନୁହେଁ, ପୁରୀର ବିଭିନ୍ନ ସ୍ଥାନରେ ଏତିକି ବଡ଼ ବଡ଼ ଟେଣ୍ଟ ବନିଆ ହେଇଛି। ଏଇଟାର କାପାସିଟି ଯେମିତିକି ରହିଲା ଲକ୍ଷେ, ଆପଣମାନେ ଶୁଣିଲେ 1,20,000 ସେ ଭାଇ କହିଲେ। ଆଉ ୟାଠାରୁ ମଧ୍ୟ ବଡ଼ ବଡ଼ ଟେଣ୍ଟ ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ତାଳବଣିଆ ଯେମିତି ଅଛି ଗୋଟେ ପୁରୀର ଗୋଟେ ଜାଗା, ଯେଉଁଠିକି ବସ୍ ସବୁ ଆସିକି ରହିବ। ସେଇ ବସ୍ ଷ୍ଟାଣ୍ଡ ତାଳବଣିଆରେ ବନିଆ ହେଇଛି ବହୁତ ବଡ଼ ଟେଣ୍ଟ। ତ ସେଠିକି ଏବେ ଯିବା ପାଇଁ ସମ୍ଭବ ହେଉନି। ଆଉ ଏମିତିକା ଟେଣ୍ଟ କି ବନିଆ ହେଇଛି, ଏମିତିକି ସୁବିଧା ଆପଣଙ୍କ ପାଇଁ ମିଳିବ। ଆଉ ଟଏଲେଟ୍ର ଯେମିତିକି ଟେମ୍ପୋରାରୀ ଟଏଲେଟ୍ର ସୁବିଧା ମିଳିବ ଏଠି। ଯେମିତି 120, ସେଠି ତ ଅଧିକ ଟଏଲେଟ୍ ବୋଧେ ହେଇଥିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।